କରୋନା ଦ୍ୱିତୀୟ ଲହର ଅନେକ ପରିବାର ଉଜାଡ଼ି ଦେଇଛି। କାହାର ସଂସାର ଉଜୁଡ଼ି ଯାଇଛି ତ ଆଉ କାହାକୁ ଅନାଥ କରିଦେଇଛି ମହାମାରୀ। ଏପରି ଏକ ଅସହାୟ ପରିବାର ହେଉଛି କେନ୍ଦୁଝର ହାଟଡିହି ବ୍ଲକ ଓରାଳି ଗାଁର ସ୍ୱର୍ଗତ ଶଶିକାନ୍ତ ଘଡ଼େଇଙ୍କ ପରିବାର।
ସେ ତ ଥିଲେ ରାଜମିସ୍ତ୍ରୀ କାମ କରୁଥିଲେ, ଯାହା ଆଣନ୍ତି ଚଳୁ। ଆଉ ଯାହା ତାଙ୍କ ତ ଦେହ ଖରାପ ହେଲା, ଆଉ ନେଇଗଲେ ସେଣେ।
ପରିବାର ଏକମାତ୍ର ରୋଜଗାରିଆ ମଣିଷ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲିଯାଏ, ସେତେବେଳେ କ'ଣ ହୁଏ ଗୋଟିଏ ସାଧାରଣ ଗରିବ ପରିବାର ଅବସ୍ଥା? ଇଏ ହେଉଛି ତାର ଏକ ନିଛକ ଚିତ୍ର। କେନ୍ଦୁଝର ହାଟଡିହି ବ୍ଲକ ଓରାଳି ଗାଁର ଶଶିକାନ୍ତ ଘଡ଼େଇଙ୍କର ମୃତ୍ୟୁ ପରେ ଏମିତି ସ୍ତବ୍ଧ ହୋଇଯାଇଛି ତାଙ୍କ ପରିବାର। କେଉଁଠି ବାପାର ଫଟୋ ଧରି ଝିଅ କାନ୍ଦୁଛି ତ ଆଉ କେଉଁଠି ସ୍ୱାମୀ ଚାଲିଗଲା ପରେ ପିଲାଙ୍କ ମୁହଁରେ କେମିତି ଦାନା ମୁଠେ ଦେବ ସେହି ଚିନ୍ତାରେ କାନ୍ଦୁଛି ମା। ପୁଅକୁ ଝୁରି ହେଉଛି ବୁଢ଼ା ବାପା।
ଯାହା ତାଙ୍କ ତ ଦେହ ଖରାପ ହେଲା, ଆଉ ନେଇଗଲେ ସେଣେ। ଅର୍ଥ ଥିନେ କତିର ଚିନ୍ତା କରିମି କ'ଣ ପଢ଼ିବେ। ତ ଏଇନା ସ୍କୁଲ ବନ୍ଦ, ଯାଇନାହାନ୍ତି। ଭାଇମାନେ ସାହାଯ୍ୟ କହୁଛନ୍ତି ପଢ଼ିବେ ବୋଲି କହୁଥିଲେ, ତାଙ୍କ ଉପରେ ଯାହା ଦେଖିବା କ'ଣ ହେଉଛି। ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି ମୁଁ କିଛି ବି ଭାବିପାରୁନି।
ବାପାଙ୍କୁ କାଶ ହେଉଥିଲା, ତାପରେ ଗଲେ ମେଡ଼ିକାଲ, ଗଲା ପରେ ଟେଷ୍ଟ କଲେ ଏମିତି କରୋନା ବାହାରିଲା। ସେଠି ରହିଲେ 10 ଦିନ, ରହିଗଲା ପରେ ସେଠି ଚାଲିଗଲେ। ଆମେ ଯାଇଥିଲୁ ସେ ତାଙ୍କ ପାଖକୁ ଯାଇଥିଲୁ। ବାପା ଆମକୁ ବହୁତ ଭଲ ପାଆନ୍ତି। ଆମେ ନ କହିବା ଆଗରୁ ଆମକୁ ଆଣି ସବୁ କଥା ଯୋଗାଉଥିଲେ। ଆମେ ବହୁତ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଆମ ପାଖରେ କେହି ନାହାନ୍ତି ସାହାଯ୍ୟ କରିବାକୁ।
କରୋନାରେ ଆକ୍ରାନ୍ତ ହୋଇ ଅକ୍ଟୋବର 14ରେ ଶଶିକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସରକାରଙ୍କ ତରଫରୁ ମିଳୁଥିବା 15 କିଲୋ ଚାଉଳ ହିଁ ତାଙ୍କ ପରିବାର ପାଇଁ ସାହା ଭରସା ପାଲଟିଛି। ରୋଜଗାର ଅନ୍ୟ କିଛି ବାଟ ନାହିଁ। ଅନ୍ୟପଟେ ମୃତ ଶଶିକାନ୍ତଙ୍କର ପତ୍ନୀ ଇନ୍ଦୁମତୀ ଘଡ଼େଇଙ୍କୁ ଭତ୍ତା ଦେବା ସହିତ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ମଧ୍ୟ ପ୍ରଶାସନ ବୁଝିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୁଁ କିଛି ବୁଝେନି। ମୋର 80 ବର୍ଷ 6 ମାସ, ମୋର ଦୁଇଟା ରାଣ୍ଡ ବୋଉ। ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ ଆଉ କିଛି ସ୍ଥିର କରିପାରୁନି। କେହି ଜଣ ଟେକିକି ଉଠେଇନେ ମୁଁ ଉଠୁଛି। ଏଇ ପରିସ୍ଥିତିରେ ମୁଁ ରହିଛି, ମୁଁ ଆଉ କ'ଣ ଏମାନଙ୍କୁ ଟେକି ପାରିବି?
ଅର୍ଫାନ ହେଇଥାନ୍ତେ ତ ଆମର ଏବେ ଯେଉଁ ନ୍ୟୁ ସ୍କିମ୍ ହେଇଛି ସେଥିରେ ସେମାନଙ୍କୁ ଆମେ କଭର୍ କରିଦେଇଥାନ୍ତୁ। ଆଉ ତାଙ୍କୁ ତ ସେଥିରେ କଭର୍ କରିହେବନି, ଯେହେତୁ ତାଙ୍କ ମିସେସ୍ ଯିଏ ଅଛନ୍ତି ତାଙ୍କୁ ୱିଡ଼ୋ ପେନ୍ସନ୍ରେ କଭର୍ କରାଯାଇପାରିବ। ଯଦି ତାଙ୍କର ଆକ୍ଚୁଆଲି ଡେଥ୍ ହେଇଥିବ କୋଭିଡ଼ରେ ଏବଂ ସେମିତି କିଛି ରିପୋର୍ଟ ଥିବ, ଆମେ ସେଇଟାକୁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଯେଉଁ ପଢ଼ିବା କଥା ହେଉଛି, ତ ଆମେ ଦେଖୁଛୁ ଯଦି ଅନ୍ୟ କେଉଁ ସ୍କୁଲରେ ଆମର ଖାଲି ଥିବ, ତାହେଲେ ଆମେ ଦେଖିବା ଚେଷ୍ଟା କରିବା ସେମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ।
ବୋଝ ଉପରେ ଲଳିତା ବିଡ଼ା ପରି ଶଶିକାନ୍ତଙ୍କ ମୃତ୍ୟୁର ମାସେ ପୂର୍ବରୁ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। କରୋନା କେତେ ବଡ଼ ବିପତ୍ତି ଆଣିପାରେ, ଏହି ପରିବାର ଦୁଃଖ ତାହା ହିଁ ବୟାନ କରୁଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।